ଦେଶରେ କରୋନାକୁ ନେଇ ସଙ୍କଟ ବଢ଼ିବାରେ ଲାଗିଛି। କିଲର କରୋନା ନେଲାଣି 32 ଜଣଙ୍କର ଜୀବନ। ଏଥିସହିତ ଆକ୍ରାନ୍ତଙ୍କ ସଂଖ୍ୟା 1200 ଟପିଛି। ସେଥିମଧ୍ୟରୁ 1117 ଜଣ ଚିକିତ୍ସିତ ହେଉଥିବା ବେଳେ 102 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 24 ଘଣ୍ଟାରେ 227ଟି ନୂଆ ମାମଲା ସାମ୍ନାକୁ ଆସିଛି। କେରଳରେ ଗୋଟିଏ ଦିନରେ 32ଟି ନୂଆ କେସ୍ ସହିତ ଆକ୍ରାନ୍ତଙ୍କ ସଂଖ୍ୟା 234ରେ ପହଞ୍ଚିଛି। ସେହିପରି ମହାରାଷ୍ଟ୍ରରେ ଏହି ସଂଖ୍ୟା 220। ସେହିପରି ଦିଲ୍ଲୀରେ 25ଟି ନୂଆ କେସ୍ ସହିତ 97, ଉତ୍ତରପ୍ରଦେଶରେ 24ଟି ନୂଆ କେସ୍ ସହିତ ଆକ୍ରାନ୍ତଙ୍କ ସଂଖ୍ୟା 96ରେ ପହଞ୍ଚିଛି। ସେହିପରି କର୍ଣ୍ଣାଟକରେ 91, ତେଲେଙ୍ଗାନାରେ 77, ଗୁଜରାଟରେ 70 ଜଣ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜସ୍ଥାନରେ 69, ତାମିଲନାଡୁରେ 67, ଜମ୍ମୁ ଓ କାଶ୍ମୀରରେ 49, ମଧ୍ୟପ୍ରଦେଶରେ 47, ପଞ୍ଜାବରେ 41 ଏବଂ ହରିୟାଣାରେ 36 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବିହାରରେ ଏହି ସଂଖ୍ୟା 15 ଥିବାବେଳେ ପଶ୍ଚିମବଙ୍ଗରେ 22 ଏବଂ ଆନ୍ଧ୍ରପ୍ରଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 23ରେ ପହଞ୍ଚିଛି। ଦିଲ୍ଲୀ ନିଜାମୁଦ୍ଦିନରେ ହୋଇଥିବା ଧାର୍ମିକ ସମାବେଶରେ କରୋନା ସଂକ୍ରମଣ ଆଶଙ୍କା ଦେଖାଦେଇଛି। ସମାବେଶରେ ଯୋଗଦେଇଥିବା ଲୋକଙ୍କ ମଧ୍ୟରୁ 200 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସାମାଜିକ ଦୂରତ୍ୱ ଅବଲମ୍ବନ ନ କରିବା ଏବଂ ଟିକିଏ ଅସାବଧାନତା କରୋନା ମହାମାରୀକୁ ଡାକି ଆଣିବା ଭଳି ପରିସ୍ଥିତି ସୃଷ୍ଟି କରିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଦିଲ୍ଲୀରେ ଦାଦନ ଶ୍ରମିକଙ୍କ ରହଣି ପାଇଁ କେଜରିୱାଲ ସରକାର 11ଟି ସ୍କୁଲ ସମେତ ମୋଟ 238ଟି ରାତ୍ରି ଆଶ୍ରୟସ୍ଥଳୀର ବ୍ୟବସ୍ଥା କରିଛନ୍ତି। ଆଇସିଏମ୍ଆର୍ ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ ଦେଶରେ 38,442 ଜଣଙ୍କର ରକ୍ତ ନମୁନା ଓ ସ୍ୱାବ୍ ଟେଷ୍ଟ ହୋଇଛି। ସେଥିମଧ୍ୟରୁ 1334ଟି ଘରୋଇ ଲ୍ୟାବ୍ରେ ଟେଷ୍ଟ କରାଯାଇଛି। ସେପଟେ କରୋନା ମୁକାବିଲା ତଥା ରୋଗୀଙ୍କ ଚିକିତ୍ସା ପାଇଁ ରେଳବାଇ ପକ୍ଷରୁ 20,000 ଟ୍ରେନ୍ ବଗିକୁ ଆଇସୋଲେସନ ୱାର୍ଡରେ ପରିଣତ କରାଯାଇଛି। କେନ୍ଦ୍ର ସରକାରଙ୍କ 21 ଦିନିଆ ଲକଡାଉନକୁ ଫୁ। ରାଜଧାନୀ ଦିଲ୍ଲୀର ନିଜାମୁଦ୍ଦିନରେ ଅନୁଷ୍ଠିତ ଏକ ଧାର୍ମିକ ସମାବେଶରେ ସାମିଲ ଲୋକମାନଙ୍କୁ ନେଇ ଏବେ ଚିନ୍ତାରେ ସରକାର। ଏହି ସମାବେଶରେ ସାମିଲ ହୋଇଥିଲେ ବିଭିନ୍ନ ରାଜ୍ୟ ସମେତ ବିଦେଶରୁ ଆସିଥିବା ଲୋକେ। ତେବେ ଏକାଠି ହୋଇଥିବା 1400 ଲୋକଙ୍କ ମଧ୍ୟରୁ 200 ଜଣଙ୍କଠାରେ କୋରୋନା ପଜିଟିଭ୍ ଚିହ୍ନଟ ହେବା ପରେ ହଇଚଇ। ସେଠାରୁ ଫେରିବା ପରେ କରୋନା ସଂକ୍ରମିତ 6 ଜଣ ଲୋକଙ୍କ ମୃତ୍ୟୁ ତେଲେଙ୍ଗାନାରେ ହିଁ ହୋଇଛି। ଏଭଳି ସ୍ଥିତିକୁ ଦେଖି ବର୍ତ୍ତମାନ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଜାରି କରାଯାଇଛି ଆଲର୍ଟ। ଦିଲ୍ଲୀ ଲକଡାଉନ ଥିବାବେଳେ ଗୋଟିଏ ସ୍ଥାନରେ ଏତେ ଲୋକ କେମିତି ଏକାଠି ହେଲେ ଏବଂ ପ୍ରଶାସନକୁ କିଭଳି ଜଣାପଡ଼ିଲା ନାହିଁ, ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସେପଟେ ସମାବେଶରେ ସାମିଲ ହୋଇଥିବା ଲୋକଙ୍କୁ ଠାବ କରିବାକୁ ଅଭିଯାନ ଆରମ୍ଭ କରିଛି ପୋଲିସ ଓ ମେଡିକାଲ ଟିମ୍। କିଛି ଲୋକଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। ସମ୍ପୃକ୍ତ ସ୍ଥାନକୁ ଖାଲି କରାଯିବା ସହ ସେଠାକାର ମୁଖ୍ୟଙ୍କ ବିରୋଧରେ ମାମଲା ରୁଜୁ ହୋଇଛି।
डोर स्टेप कवर करेंगे यहाँ पे निजामुद्दीन बस्ती में और निजामुद्दीन वेस्ट में।
निजामुद्दीन वेस्ट और निजामुद्दीन
हाँ, एडजेसेंट कॉलोनी है, दोनों जगह करेंगे। हाँ।
सर, अभी तक कितने आदमी को लेके गए सर?
नहीं, these details I don't have. We are just supplementing their efforts.
ये सैनिटाइजिंग के लिए।
ये सैनिटाइजिंग।
उनकी सभी लोगों की स्क्रीनिंग की जा रही है, बाहर जैसे निकल रहे हैं, तो उसमें से लगभग 330 लोग कल जिनको अस्पतालों में शिफ्ट किया गया है। कुल 1033 लोगों को कल शिफ्ट किया गया है, जिसमें से 330-35 लोगों को अस्पताल में किया गया, बाकी 700 के करीब लोगों को डिफरेंट क्वारंटाइन सेंटर्स में भेजा गया है। अभी भी स्क्रीनिंग चल रही है और हो सकता है दोपहर तक सभी लोगों को वहाँ से हॉस्पिटल में या क्वारंटाइन सेंटर में भेज दिया जाएगा।
कितने पॉजिटिव केस मिले हैं?
पॉजिटिव केस इसमें टोटल 24 लोगों के पॉजिटिव केस मिल चुके हैं।
अच्छा।
जो कि मरकज ये यहाँ पर ठहरे हुए थे, तो अब तक 24 हैं।
सर, कितने लोग थे वहाँ पे, मतलब सरकार को क्या
ऐसा अंदाजा है कि एग्जैक्ट नंबर तो अभी भी नहीं है, जब बाहर निकलेंगे तभी पता लगेगा। अंदाजा है कि 1500, 1600, 1700 लोग रहे होंगे।
कितने बता रहे हैं आप, कितने अभी तक निकाल चुके हैं?
1033 लोगों को कल रात से लेकर अब सुबह तक एवैक्यूएट किया जा चुका है, जिसमें से 334 लोगों को अस्पताल भेजा गया है और 700 लोगों को।
जब बड़ी से बड़ी मीटिंग को स्थगित कर दिया गया और मीटिंग को स्थगित कर देना चाहिए था। जो लापरवाही रही है और विशेष रूप से जो मामले आए उनको छुपाने की कोशिश की गई, यहाँ तक कि तेलंगाना तक लोग जो ये मीटिंग अटेंड करके गए उनकी मौत भी हो गई दुर्भाग्यपूर्ण। तो वो भी ये नहीं बताया गया कि यहाँ से निजामुद्दीन मरकज़ के से होके आए हैं, ताकि इससे जो भी हुआ बड़े दुर्भाग्यपूर्ण हुआ।